लोकसभा निर्वाचन प्रचार नेताଙ୍କ आपत्तिजनक बयान जारी रही। जयप्रदाଙ୍କୁ ନେଇ ଆଜମ ଖାନଙ୍କର ବିବାଦୀୟ ବୟାନ ହଙ୍ଗାମା ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନାହିଁ। ଆଉ ଏପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ଉମା ଭାରତୀ ଯେଉଁଭଳି ଭାବେ ଆପତ୍ତିଜନକ ଟିପ୍ପଣୀ କରିଛନ୍ତି ତାହା ମଧ୍ୟ ଚର୍ଚ୍ଚାର ସାମ୍ନାକୁ ଆସିଛି। ବିବାଦୀୟ ବୟାନ ଦେଇ ନେତା ପ୍ରଚାରରୁ ବାଦ ପଡ଼ିବା ସତ୍ତ୍ୱେ ନେତାଙ୍କୁ ପାର୍ଟି ଉପରେ ଲଗାମ ଲାଗୁନାହିଁ।
जिसका पति चोरी के आरोप में हो वो उसको तो लोग किस नज़र से, चोर की पत्नी को किस नज़र से देखा जाता है, हिंदुस्तान उसी नज़र से देखेगा उनको।
ଲୋକସଭା ନିର୍ବାଚନୀ ପାଇଁ ପ୍ରଚାର ବେଳେ ନେତାଙ୍କ ବୟାନ ଲଗାତାର ନିମ୍ନ ସ୍ତରକୁ ଖସିଯାଉଛି। ଯୋଗୀ, ମାନେକା, ମାୟାବତୀ, ଆଜମ ଖାନଙ୍କ ପରେ ଏହି କ୍ରମରେ ଏବେ ଯୋଡ଼ି ହୋଇଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ନାମ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ସେ ଆପତ୍ତିଜନକ ବୟାନ ଦେଇଛନ୍ତି। କହିଛନ୍ତି, ପ୍ରିୟଙ୍କା ହେଉଛନ୍ତି ଜଣେ ଚୋରର ସ୍ତ୍ରୀ। ଗଣମାଧ୍ୟମ ପ୍ରତିନିଧି ଉମା ଭାରତୀଙ୍କୁ ପଚାରିଥିଲେ, ଚଳିତ ନିର୍ବାଚନରେ ପ୍ରିୟଙ୍କାଙ୍କ ପ୍ରଭାବ କେତେ ରହିବ? ଏହାର ଉତ୍ତର ଦେଇ ଉମା ଭାରତୀ ରବର୍ଟ ଭଦ୍ରା ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଟାର୍ଗେଟ କରିଥିଲେ।
जिसका पति चोरी के आरोप में हो वो उसको तो लोग किस नज़र से, चोर की पत्नी को किस नज़र से देखा जाता है, हिंदुस्तान उसी नज़र से देखेगा उनको।
ବିବାଦୀୟ ବୟାନ ଦେଇଥିବା ଉମା ଭାରତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଯୋଗୀ ଆଦିତ୍ୟନାଥ, ମାନେକା ଗାନ୍ଧୀ, ମାୟାବତୀ, ଆଜମ ଖାନ ବିବାଦୀୟ ବୟାନ ଦେଇ ପ୍ରଚାରରୁ ବାଦ ପଡ଼ିଛନ୍ତି। ଆଉ ଏପଟେ ଉମା ଭାରତୀଙ୍କ ବିବାଦୀୟ ବୟାନ ଆସିଛି, ଯାହାକୁ ନେଇ କଡ଼ା ଆପତ୍ତି ଜାହିର କରିଛି କଂଗ୍ରେସ।
इसका संज्ञान इलेक्शन कमीशन को लेना चाहिए। हम सिर्फ इतना ही कहेंगे कि बदज़बानी में जहां दूसरे अपोजिशन लीडर्स के ख़िलाफ़ कार्रवाई की बातें होती हैं, वहीं उमा भारती जैसी बदज़बान लीडर, उनके ख़िलाफ़ भी इलेक्शन कमीशन को इमीडिएट कार्रवाई करना चाहिए।
ସେପଟେ ଗଣମାଧ୍ୟମ ଆଗରେ ରବର୍ଟ ଭଦ୍ରା କହିଛନ୍ତି, ପ୍ରିୟଙ୍କା କଠିନ ପରିଶ୍ରମ କରୁଛନ୍ତି, ତେଣୁ ଲୋକେ ତାଙ୍କୁ ପରିବର୍ତ୍ତନର ପ୍ରତିନିଧି ଭାବେ ଦେଖୁଛନ୍ତି। ସେହିପରି ମୋଦିଙ୍କ ବିରୋଧରେ ପ୍ରିୟଙ୍କା ପ୍ରତିଦ୍ୱନ୍ଦିତା କରିବା ପ୍ରଶ୍ନର ଉତ୍ତର ଦେଇ ରବର୍ଟ ଭଦ୍ରା କହିଥିଲେ, କଂଗ୍ରେସ ଅଧ୍ୟକ୍ଷ, କଂଗ୍ରେସର ମହାସଚିବ କଠିନ ପରିଶ୍ରମ କରୁଛନ୍ତି, ଦେଶରେ ପରିବର୍ତ୍ତନ ଆସିବା ନିଶ୍ଚିତ। ବିବାଦୀୟ ବୟାନକୁ ନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଓ କଡ଼ା ତାଗିଦ ସତ୍ତ୍ୱେ ନେତାଙ୍କ ତୁଣ୍ଡରେ ଲଗାମ ଲାଗୁନି। ଏପରି ବ୍ୟକ୍ତିଗତ ଆକ୍ଷେପ ନା କେବଳ ନେତା ନିମ୍ନସ୍ତରକୁ ଖସିଯାଉଥିବା ଦର୍ଶାଉଛି, ବରଂ ନିର୍ବାଚନ ଭଳି ଗଣତାନ୍ତ୍ରିକ ଉତ୍ସବର ପବିତ୍ରତା ବି ରହୁନାହିଁ। Bureau report, Kanak news.
चोर की पत्नी को किस नज़र से देखा जाता है।